Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଯେହେତୁ ଏବେ ପର୍ବପର୍ବାଣୀର ଟାଇମ୍, ଘରେ ନିହାତି ଭାବରେ ପିଠା ବନୁଥିବ। କାର୍ତ୍ତିକ ମାସ, ଘରେ ବିନା ପିଆଜ ରୋଷେଇ, ତା ସହିତ ପିଠା ମଧ୍ୟ ଘରେ ଘରେ ନିହାତି ବନୁଥିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ମାନେ କ'ଣ ସିଝା ପିଠା, ଯେଉଁଟାକି ଛେନା ଆଉ ନଡ଼ିଆ ପୁର ଦେଇକି ହେଇଛି। ଆଉ ସେ ପିଠାଟାକୁ ବନେଇବା ପାଇଁ ବନେଇଲେ ଆଉ ତାକୁ ମଧ୍ୟ ଖାଇଲେ ତା ଟେଷ୍ଟ ଆପଣମାନେ ଜାଣିପାରିବେ, ଯଦି ଏ ପ୍ରୋସେସକୁ ଫଲୋ କରୁଛନ୍ତି। ତ ପିଠାଟି ବହୁତ ନରମ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ଏଇ ପିଠାର ରେସିପିଟିକୁ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପିଠାଟି ବନେଇବା ପାଇଁ ହେଲେ କ'ଣ କ'ଣ ସବୁ ସାମଗ୍ରୀ ଆମକୁ ଦରକାର। ସାମଗ୍ରୀ ଆମକୁ ଦରକାର ନଡ଼ିଆ, ଛେନା। ନଡ଼ିଆ ଆଉ ଛେନାକୁ ଭଲ ଭାବରେ ତାକୁ ଗୁଡ଼ ପକେଇକି ଭାଜିକି ରଖିଦେଇଥିବେ। ପ୍ରଥମରୁ କହୁଛି, ଫାଷ୍ଟ କହୁଛି, ନଡ଼ିଆ ଛେନାକୁ ଭଲ ଭାବରେ ଗୁଡ଼ ଦେଇକି ତାକୁ ଭାଜିକି ରଖିବେ। ତାପରେ ଦରକାର ଆମର ଡ୍ରାଏ ଫ୍ରୁଟ୍ସ, ଯେମିତିକି କାଜୁ, ଆଲମଣ୍ଡ, ତା ସହିତ ନେବେ କିସମିସ୍, ଅଳ୍ପ ଚେରି ନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ପିଠାର ପ୍ରଣାଳୀକୁ। ପ୍ରଥମେ କଡ଼େଇ ଗରମ କରି ସେଥିରେ ଘିଅ ଦେଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ରଖିଥିଲେ, ଯେମିତିକି କାଜୁ, ଆଲମଣ୍ଡ, କିସମିସ୍, ସେଗୁଡ଼ାକୁ ଭଲ ଭାବରେ ଘିଅରେ ଭାଜି ନେବା। ତ ମୁଁ ଆଉ ଗୋଟେ କଥା କହି ଭୁଲି ଯାଇଛି, ଯେମିତିକି ଆମର ଥିଲା ପିଠଉ, ଯେଉଁଟାକି ଆଣ ଆମେ କହିଥାଉ, ସେଇଟା କେମିତି ବନେଇବେ ସେଇଟା ତ ଆପଣମାନେ ଜାଣିଛନ୍ତି। ଯେମିତିକି ମୁଁ ଆଉଥରେ କହି ରଖୁଛି, ବିରିକୁ ଆଉ ଚାଉଳକୁ ଯେଉଁଦିନ ପିଠା କରିବେ ତାର ପୂର୍ବଦିନ ରାତିକରୁ ଭେଦେଇକି ରଖିଥିବେ। ତା ପରଦିନ ବିରିକୁ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇକି ତାକୁ ଧୋଇଦେବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତା ସହିତ ଯେଉଁ ଚାଉଳକୁ ଭେଦେଇକି ରଖିଥିବେ ତାକୁ ମଧ୍ୟ ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ତାକୁ ଚୁନା କରିଦେବେ, ତାକୁ ଚଲେଇକି ଚୁନା କରିଦେବେ। ତାପରେ ବିରି ଆଉ ତା ସହିତ ଚୁନାକୁ ଭଲ ଭାବରେ ଗୋଳେଇକି ତାକୁ ମଧ୍ୟ ଅଧିକରୁ ଯେତେ ଅଧିକ ସମୟ ଆପଣମାନେ ରଖିବେ, ସେତେ ଅଧିକରୁ ଅଧିକ ଆପଣଙ୍କର ପିଠାଟି ବହୁତ ନରମ ହେବ। ତ ଏଇଟା ନିହାତି ଭାବରେ ମନେ ରଖିବେ। ତ ଚାଲନ୍ତୁ, ଏଇଠି ଆମର ଡ୍ରାଏ ଫ୍ରୁଟ୍ସ ଭଜା ହେଇଯାଇଛି। ଏବେ ହେଉଛି ଇଟିଲି ଛାଞ୍ଚରେ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ କ'ଣ କରିବା ନା, ପ୍ରଥମେ ଇଟିଲି ଛାଞ୍ଚରେ ପାଣି ଗରମ କରିବା। ପାଣି ତଳେ ଦେଇସାରିବା ପରେ ଉପରେ ଗୋଟେ ଭଲ କପଡ଼ାଟେ ଘୋଡ଼େଇ ଦେବା। ଘରେ ଯେଉଁ ବି କପଡ଼ା ଥିବ, ଯେମିତିକି ପିଠା ବନେଇବା ପାଇଁ ଯଦି କିଛି ଅଲଗା କପଡ଼ା ରଖିଥିବେ ତ ସେଇଟା ବନେଇଦେବେ, ମାନେ ତା ଉପରେ ବାନ୍ଧିଦେବେ। ଦେଖନ୍ତୁ, ଭଲ ଭାବରେ କପଡ଼ାଟିକୁ ବନ୍ଧା ହେଇସାରିବା ପରେ ତା ଚାରିପଟ ପୁଣି ଆଉ ଗୋଟେ ସୂତା ହଉ, ନହେଲେ ସେ କପଡ଼ାର ଆଉ କିଛି ଅଂଶ ହଉ, ତାକୁ ପୁଣି ଆଉ ଥରେ ତା ସାଇଡ଼ରୁ ଗୁଡ଼େଇକି ବାନ୍ଧିଦେବେ। ଯେମିତିକି ଏଇଟା ସିଓର କରିବେ, ଯେମିତିକି ସେ ଲୁଗାଟି, ଯେଉଁଟା କପଡ଼ାଟି ଆପଣ ବାନ୍ଧିଲେ, ତା ଉପରେ ଯେତେବେଳେ ଆମେ ପିଠଉକୁ ଦେବା, ଯେମିତି ଲୁଗାଟି ବା କପଡ଼ାଟି ତଳକୁ ନ ଖସିଯାଏ। ତ ସେ ଅନୁସାରେ ତାକୁ ପୁରା ଟାଇଟ୍ କରିକି ତାକୁ ବାନ୍ଧିଦେବେ ଆଉ ତଳେ ଅଳ୍ପ ଅଧାରୁ କମ୍ ପାଣି ରଖିବେ ଆଉ କପଡ଼ାଟିକୁ ଭଲ ଭାବରେ ସିଓର କରିକି ବାନ୍ଧିବେ। ତ ଦେଖନ୍ତୁ, ଏଇଠି ଆମର କପଡ଼ାଟି ମଧ୍ୟ ରେଡ଼ି ହେଇଯାଇଛି ଆଉ କପଡ଼ା ଟିକେ ଟାଇଟ୍ କରିକି ବନ୍ଧାଯାଇଛି। ଆଉ ବାନ୍ଧି ସାରିବା ପରେ ତାକୁ ଟିକେ ତଳକୁ ଟିକେ ପ୍ରେସ୍ କରିଦେବେ ଯେମିତି। ତେବେ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ସେ ଯେଉଁ କପଡ଼ା ଆମେ ବାନ୍ଧିକି ରଖିଥିଲେ, ସେଥିରେ ଆମେ ଦେବା ପିଠଉକୁ। ଆଜ୍ଞା ହଁ, ଯେଉଁ ପିଠଉ ଆପଣ ମାନେ ବନେଇଥିବେ, ଯେଉଁଟାକି ଚାଉଳ ଚୁନା ଆଉ ବିରିରେ ତିଆରି ହେଇଥିବ, ତାକୁ ଭଲ ଭାବରେ ଗୋଳେଇ ଦେବେ ଆଉ ସେଥିରେ ଲୁଣ ମଧ୍ୟ ଦେଇଥିବେ। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ତାକୁ ଗୋଳେଇକି ରଖିଦେଇଥିବେ। ଯେହେତୁ ଏବେ ଶୀତ ଦିନ, ଆଣ ଏତେ ଶୀଘ୍ର ଫୁଲିବନି, କିନ୍ତୁ ଟ୍ରାଏ କରିବେ ଆଣକୁ ଟିକେ ଅଧିକରୁ ଅଧିକ ସମୟ ରଖିବା ପାଇଁ, ଯେମିତିକି ଆଣଟି ଭଲ ଭାବରେ ଯେମିତି ଫୁଲିବ। ତେବେ ଦେଖନ୍ତୁ, ଆଣଟି ପ୍ରସ୍ତୁତ ହେଇଯାଇଛି। ଏବେ ସେ ଯେଉଁ କପଡ଼ା ଉପରେ ବା ଇଟିଲି ଛାଞ୍ଚ ଉପରେ ସେ ଆଣକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିକି ଦେବା। ପ୍ରଥମେ ଚାମଚ ସାହାଯ୍ୟରେ ସେ ଆଣକୁ ସେଥିରେ ଦେଇଦେବା। ତାପରେ ହାତ ସାହାଯ୍ୟ, ଯଦି ହାତରେ ୟୁଜ୍ କରୁଛନ୍ତି ତ ନିହାତି ଭାବରେ ସେଇଟା ଭଲ ହେବ, ଚାମଚରେ ଏତେ ମାନେ ଭଲ ହେବନି। ହାତ ସାହାଯ୍ୟରେ ଚାରିଆଡ଼କୁ ସେଇଟା ସ୍ପ୍ରେଡ୍ କରିଦେବା। ଦେଖନ୍ତୁ କିପରି ଭାବେ ହେଉଛି। ତ ସେଇ ଅନୁସାରେ ପ୍ରୋସେସକୁ ଫଲୋ କରିବେ। ତ ବେଶୀ ମୋଟାର ଆସ୍ତରଣ ଦେବେନି, ପତଳା ଆସ୍ତରଣ ଦେବେ ଆଉ ଚାରିଆଡ଼କୁ ସେଇଟା ମଡ଼େଇ ଦେବେ। ତାପରେ ଗୁଡ଼ରେ ଯେଉଁ ଭାଜିକି ରଖିଥିଲେ ନଡ଼ିଆ ଆଉ ଛେନା ପୁରକୁ ସେଇଥିରେ ଦେବେ। ଆଉ ନଡ଼ିଆ ଛେନା ପୁରର ଟିକେ ଅଧିକ ପରିମାଣର ଦେବେ, ଯେମିତିକି ପିଠାଟି ଚାରିଆଡ଼କୁ ଯେମିତି ନଡ଼ିଆ ଆଉ ଛେନାର ପୁର ଯାଉଥିବ, ସେଇଭଳି ଭାବରେ ଦେବେ। ତ ପୁରକୁ ଟିକେ ଅଧିକ ପରିମାଣର ଦେବେ। ପୁର ଦେଇସାରିବା ପରେ ତାକୁ ଚାମଚ ସାହାଯ୍ୟରେ ଚାରିଆଡ଼େ ମଧ୍ୟ ସେମିତି ମାନେ ମଡ଼େଇ ଦେବେ, ଚାରିଆଡ଼କୁ ଯେମିତି ପୁର ଯିବ। ତାପରେ ଦେଇସାରିବା ପରେ ତାକୁ ପୁର ଗୁଡ଼ାକୁ ଟିକେ ମାନେ ଥାପି ଦେବେ, ଯେମିତି ମାନେ କ'ଣ ଆଣ ଭିତରେ ସେଟା ମାନେ ପଶିଯିବ। ତାପରେ ସେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିବେ ସେଥିରେ ଦେବେ। ଦେଇସାରିବା ପରେ ପୁଣି ତା ଉପରେ ଆଣକୁ ଦେବେ। ଦେଖନ୍ତୁ, ହାତ ସାହାଯ୍ୟରେ ଦେବେ, ଚାମଚ ସାହାଯ୍ୟରେ ଦେବେନି, ହାତ ସାହାଯ୍ୟରେ ଆଣକୁ ଦେବେ। ଆଣ ଦେଇସାରିବା ପରେ ତାକୁ ପୁଣି ଆଣକୁ ଚାରିଆଡ଼େ ପୁଣି ତାକୁ ଲଗେଇବେ, ଯେମିତିକି ପୁରା ଯେମିତି କଭର ହେବ। ଯେଉଁ ପୁର ଆମେ ଦେଇଛନ୍ତି ସେଇଟା ଯେମିତି ଭଲ ଭାବରେ କଭର ହେଇଯିବ, ସେଇ ଅନୁସାରେ ଦେଖିକି ଆଣକୁ ଦେଇଦେବେ। ଦେଖନ୍ତୁ, ପ୍ରୋସେସକୁ ଦେଖନ୍ତୁ, ସେଇ ଅନୁସାରେ ଆପଣମାନେ ଫଲୋ କରିବେ। ଥରେ ମୁଁ ଏଠି କହି ରଖୁଛି, ପିଠାଟି ଭଲ ଭାବରେ ତାକୁ ତୁଳା ଭଳିଆ ନରମ କରିବା ପାଇଁ ହେଲେ ଆଣ ଆପଣମାନେ ଯେଉଁ ବନେଇବେ, ତାକୁ ଅଧିକରୁ ଅଧିକ ସମୟ ଯେତେ ସମୟ ରଖିପାରିବେ। କାରଣ ଖରା ଦିନରେ ଅଳ୍ପ ସମୟ ରଖିଲେ ମଧ୍ୟ ଆଣଟି ଫୁଲିଯାଏ। ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ଆଣଟି ଫୁଲିବାକୁ ଟିକେ ଅଧିକ ସମୟ ଲାଗିବ, ଏତେ ଶୀଘ୍ର ଫୁଲିବନି। ତ ଆଣକୁ ଅଧିକରୁ ଅଧିକ ସମୟ ରଖିଲେ, ତାପରେ ଆଣଟି ଫୁଲିଲେ ଯାଇକି ଭଲ ଭାବରେ ପିଠାଟି ଆମର ନରମ ହେବ। ତ ଆଣଟା କେମିତି ବନେଇବେ ସେଇଟା ମୁଁ କହିଦେଲି, ଯେମିତିକି ବିରି, ତା ସହିତ ବିରି, ଚାଉଳ ଚୁନା, ତାକୁ ଗୋଟେ ଦିନ ପୂର୍ବରୁ ତାକୁ ଭେଦେଇକି ରଖିଥିବେ, ଧୋଇକି ତାକୁ ବନେଇବେ। ଆଉ ଯେଉଁ ଲୁଣ ଦେଇକି ଆଣକୁ ଯେଉଁ ଗୋଳେଇବେ, ସେଟାକୁ ମଧ୍ୟ ଟିକେ ଅଧିକରୁ ଅଧିକ ସମୟ ରଖିବେ, ଯେମିତିକି ଯେପର୍ଯ୍ୟନ୍ତ ସେଇଟା ଯେମିତି ନ ଫୁଲିଛି। ତାପରେ ଦେଖନ୍ତୁ, ଏଇଠି ଆମ ପ୍ରସ୍ତୁତ ହେଇଯାଇଛି ପୁରା ଭଲ ଭାବରେ। ଦେଖନ୍ତୁ କେମିତି ଆସ୍ତରଣ ପଡ଼ିଯାଇଛି, ଯେମିତି ତା ମାନେ ଭିତରେ କ'ଣ ପୁର ଅଛି ସେଇଟା ବିଲକୁଲ ବି ଜଣାପଡ଼େନି। ତ ସେଇ ଅନୁସାରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣମାନେ ତେଲରେ ଭାଜିକି ରଖିଥିବେ, ସେଗୁଡ଼ା ସବୁ ତାରି ଉପରେ ଦେଇଦେବେ, ମାନେ ଗାର୍ନିସ୍ କଲା ଭଳିଆ ଦେଇଦେବେ, ଯେମିତି ଭଲ ସୁନ୍ଦର ଦେଖାଯିବ, ସେ ଅନୁସାରେ ତାକୁ ଦେଇଦେବେ। ତେବେ ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ଦିଆ ସରିଛି। ଏବେ ହେଉଛି ତାକୁ ଷ୍ଟିମ୍ ଦେବାର ସମୟ ଆସିଗଲା। ତାକୁ ଏବେ କ'ଣ କରିବେ ନା, ଯେଉଁ ଇଟିଲି ଛାଞ୍ଚ ଯେଉଁ ଘୋଡ଼ଣା ଥାଏ, ସେଟାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେବାର 15ରୁ 20 ମିନିଟ୍, 15ରୁ 20 ମିନିଟ୍ ପରେ ଯାଇକି ତାକୁ ଚେକ୍ କରିବେ। ଆଉ ଚେକ୍ କେମିତି କରିବେ ସେଟା ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ପାଣିଟି ଫୁଟିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ପିଠା ବସେଇବା ପରେ ଫ୍ଲେମ୍ ସିମ୍ କରିଦେବେ, ମାନେ କମ୍ କରିଦେବେ, ଯେଉଁଟାକି କମ୍ ରହିଲେ ହିଁ ପିଠାଟି ଆମର ଭଲ ଭାବରେ ସିଝିବ। ତ ଦେଖନ୍ତୁ, 15ରୁ 20 ମିନିଟ୍ ହେଇଯାଇଛି। ତ ପିଠାଟି ଆ ଭିତରେ ମଧ୍ୟ ସିଝି ଯାଇଥିବ। ଚାଲନ୍ତୁ ଦେଖିବା କେମିତି ସିଝିଛି କି ସିଝିନି। ତ ସିଝିଛି କି ସିଝିନି ଦେଖିବା ପାଇଁ ହେଲେ ଆମେ ଗୋଟେ ଚାମଚ ହଉ, ଗୋଟେ ଛୁରୀ ହଉ, ନହେଲେ ଗୋଟେ କାଠିଟେ ହଉ, ସେଟା ନେବା। ତା ପୁରା ମଝି ସାଇଜ୍ରେ ତାକୁ ପ୍ରେସ୍ ମାନେ ରଖିକି ଦେଖିବା କି ଯେଉଁ ଆଣଟି ଆମେ ଯେଉଁ ଦେଇଛେ ଆଣ, ସେଟା ଛୁରୀରେ କି ଯେ ଜିନିଷରେ ଲାଗୁଛି କି ଲାଗୁନି। ଯଦି ଲାଗୁଥିବ, ତାହେଲେ ଜାଣିବେ କି ପିଠାଟି ଆଉ ଅଳ୍ପ ସମୟ ଟିକେ ହେବାର ଅଛି। ଆଉ ଯଦି ବିଲକୁଲ ବି ଲାଗୁନଥିବ, ତାହେଲେ ଜାଣିବେ କି ପିଠାଟି ହେଇଯାଇଛି। ତ ଦେଖନ୍ତୁ, ଏଠି ଛୁରୀରେ କୌଣସି ମାନେ କ'ଣ ଆଣ ଲାଗିନି। ତ ଏଇଠି ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ତ ପିଠା ପ୍ରସ୍ତୁତ ହେଇସାରିଛି ମାନେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଆରାମସେ ଧୀରେ ଧୀରେ କପଡ଼ାରୁ ଧୀରେ ଧୀରେ କରିକି ତାକୁ କାଢ଼ିବେ। ତ କାଢ଼ି ସାରିବା ପରେ ତାକୁ ଅଳ୍ପ ସମୟ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯଦି ପିଠାଟି ଅଧିକ ସିଝି ଯାଇଥିବ, ତାହେଲେ ଭିତରୁ ମାନେ ମଝିରୁ ଟିକେ ମାନେ ଫାଟି ଫାଟି ଯିବ। ଫାଟିଲେ ଜାଣିବେ କି ପିଠାଟା ଭଲ ଭାବରେ ସିଝିଛି। ତେବେ ଦେଖନ୍ତୁ, ପିଠାଟି ଯେହେତୁ ଭଲ ଭାବରେ ସିଝି ଯାଇଛି, ମଝିରୁ ଅଳ୍ପ ଅଳ୍ପ ମଧ୍ୟ ଫାଟି ଯାଇଛି। ତ ତାକୁ ଗୋଟେ ପ୍ଲେଟ୍କୁ ଆରାମସେ କାଢ଼ିକି ତାକୁ ଥଣ୍ଡା ହେଇସାରିବା ପରେ ତାକୁ କାଟିବେ। ଖଣ୍ଡ ଖଣ୍ଡ କରିକି ତାକୁ ଭଲ ଭାବରେ ସେପ୍ ଦେଇକି କାଟି ନେବେ। ତ ଦେଖନ୍ତୁ, ଏଇଠି ଆମର ପିଠାଟି ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଏବେ ମୁଁ ଦେଖନ୍ତୁ ଦେଖାଉଛି, ପିଠାର ମାନେ ପୁର ଅଂଶଟି କେତେ ସୁନ୍ଦର ଦେଖାଯାଉଛି। ଆଉ ପିଠାଟି ମଧ୍ୟ ବହୁତ ବଢ଼ିଆ ହେଇଛି। ପୁର ଗୁଡ଼ା ମଧ୍ୟ ବହୁତ ମାନେ ଚାରିଆଡ଼କୁ ସ୍ପ୍ରେଡ୍ ହେଇକି ଯାଇଛି। ତେବେ ଦେଖନ୍ତୁ, ପିଠାଟି ମଧ୍ୟ ବହୁତ ନରମ ମଧ୍ୟ ହେଇଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ ମାନେ ନରମ ହେଇଛି ପିଠାଟି। ଏଇ କାର୍ତ୍ତିକ ମାସରେ ଘରେ ନିହାତି ଭାବରେ ଏଇ ପିଠାଟିକୁ ବନାନ୍ତୁ, ସିଝା ପିଠାକୁ, ଆଉ ଘରେ ଖାଆନ୍ତୁ, ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ପିଠାଟି କେମିତି, ଏଇ ଭିଡ଼ିଓ ପିଠାର ରେସିପିଟି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଆମ ସହିତ ନିହାତି ଭାବରେ ସେୟାର କରିବେ। ଆଉ ତା ସହିତ ଏଇଭଳି ଟାଇପ୍ର ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ସବୁ ଆପଣମାନେ ଦେଖିବା ପାଇଁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଆମ ସହିତ ନିହାତି ଭାବରେ ସେୟାର କରନ୍ତୁ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର।